ତ କିଛି ଦିନ ହେଲା ଗୋଟେ ଆତଙ୍କ ଦେଶରେ ସୃଷ୍ଟି ହେଇଛି କରୋନାକୁ ନେଇକି। ତେଣୁ ଆମେ ପ୍ରଥମେ କହିବା ପାଇଁ ଚାହୁଁଛୁ ପେଣ୍ଟିଂ ଆର୍ଟିଷ୍ଟମାନଙ୍କ ତରଫରୁ ଯେ ଆକୁ ନେଇକି କୌଣସି ଭୟଭୀତ ହେବାର ନାହିଁ କି ଆକୁ ନେଇକି କୌଣସି ଡରିବାର ନାହିଁ। ଆମେ ଆଜି ରାସ୍ତାରେ ପେଣ୍ଟିଂ କରିଛୁ। ଏ ଯେଉଁ ଗଞ୍ଜାମ ଜିଲ୍ଲାର ଚିତ୍ରଶିଳ୍ପୀମାନେ ସବୁ ରାସ୍ତାରେ ଏକାଠି ହେଇକି ସମସ୍ତେ ତାଙ୍କ ହାତରୁ ରଙ୍ଗ ଫଙ୍ଗ ନେଇ ସବୁ ପେଣ୍ଟିଂ କରିଛନ୍ତି। ଏଥିପାଇଁ ପେଣ୍ଟିଂ କରିଛନ୍ତି ଯେ ଏବେ ପୁରା ବନ୍ଦ, ଲକଡାଉନ୍ ହେଇଛି, 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ ହେଇଛି। କିନ୍ତୁ ଏହାକୁ କିଛି ଜଣ ମାନୁଛନ୍ତି, କିଛି ଜଣ କିନ୍ତୁ ମାନୁନାହାନ୍ତି, ଏହାକୁ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁ ଆମେ ଆକୁ ଦୃଷ୍ଟିରେ ରଖିକି ଆମେ ରାସ୍ତାରେ ପେଣ୍ଟିଂ କଲୁ ସେଇମାନଙ୍କ ପାଇଁ ଯେଉଁମାନେ ଆକୁ ମାନୁନାହାନ୍ତି, ଯେଉଁମାନେ ଆକୁ ବେଖାତିର କରୁଛନ୍ତି, ଯେ ସେଇମାନେ ଅନ୍ତତଃ ଦେଖିଲେ ନିଶ୍ଚିତ ତାଙ୍କ ମନ ଭିତରେ ଏଇଟା ରହିବ, ସେମାନେ ଚିନ୍ତା କରିବେ ଯେମିତି ବାହାରକୁ ନ ଆସିବା ପାଇଁ। ତେଣୁ ଆମେ ବି ୟୁନିୟନ ତରଫରୁ ଆମେ ସେମାନଙ୍କୁ ବି ନିବେଦନ କରୁଛୁ ଯେ ଆ ପାଇଁ କୌଣସି ମେଡ଼ିସିନ ନାହିଁ, ଏଇ ଯେଉଁ ରୋଗ ଆର କୌଣସି ନିରାକରଣ ନାହିଁ, କୌଣସି ମେଡ଼ିସିନ ନାହିଁ। ତେଣୁ ସମସ୍ତେ ଆମେ ଏଇ ଯେଉଁ ଯେତେ ଦିନ ଲକଡାଉନ୍ ଅଛି ଆମେ ଘରେ ରହିବା, ଆବଶ୍ୟକ ସ୍ଥଳେ ଯଦି ଆସିବା, ରାସ୍ତାକୁ ଆସିବା, ଆସିଲେ ଆମେ ସାମାଜିକ ଦୂରତା ରଖିବା, ଅନ୍ତତଃ ପକ୍ଷେ 1 ମିଟର କି 5 ଫୁଟ ଦୂରତା, ଯେତେ ଆମେ ଦୂରତା ରହିବା ସେତେ ଆମ ପାଇଁ ଭଲ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏହାକୁ ମାନନ୍ତୁ।
କ'ଣ ସବୁ ଲେଖା ହେଇଛି ରାସ୍ତାରେ?
ଗୋଟେ କଥା ହେଉଛି ଯେ ଆମେ ଏହା ଲେଖିଛୁ ଯେ ଦେଶର ସୁରକ୍ଷା ସିନା ସୈନିକଙ୍କ ହାତରେ ଅଛି, କିନ୍ତୁ ନିଜର ସୁରକ୍ଷା ଆମ ହାତରେ ଅଛି। ଆମେ ଯଦି ଆମର ସୁରକ୍ଷା କରିପାରିବା, ଆମେ ଯଦି ସବୁ ମାନି ଆମେ ଯଦି ସଚେତନ ହେଇପାରିବା, ତାହେଲେ ଏଇ ରୋଗଠାରୁ ଆମେ ନିଶ୍ଚିତ ମୁକ୍ତି ପାଇପାରିବା ଆଶା କରୁଛୁ। ଶୁଣନ୍ତୁ, ଇଏ ଗୋଟେ ହେଉଛି ଯୁଦ୍ଧ। ଏଇ ଯୁଦ୍ଧରେ ଯାହା ପାଖେ ଯାହା ଅସ୍ତ୍ର ଅଛି ତାକୁ ପ୍ରୟୋଗ କରିକିରି ସଚେତନ କରିବା କଥା ଲୋକଙ୍କୁ। ଯେଉଁମାନେ ଲେଖକ ଲେଖା ଦ୍ୱାରା ସଚେତନ କରୁଛନ୍ତି, ଯେଉଁମାନେ କବି କବିତା ମାଧ୍ୟମରେ ସଚେତନ କରୁଛନ୍ତି, ଆମେ ସମସ୍ତେ ରଙ୍ଗତୁଳି କଳାକାର। ଆମେ ରଙ୍ଗତୁଳି ମାଧ୍ୟମରେ କିଭଳି ସଚେତନ କରିହେବ ଲୋକଙ୍କୁ ଆମେ ପ୍ରୟାସ କରିଛୁ।